ଗୀତିକାରଙ୍କ ସହିତ ବାରିକ ସମାଜର ସୌଜନ୍ୟମୂଳକ ସାକ୍ଷାତକାର। ଆଜି ବରଗଡ଼ ଜିଲ୍ଲାରେ ସମ୍ବଲପୁରୀ ଦିବସ ଉପଲକ୍ଷେ ବିଶିଷ୍ଟ ଆକାଶବାଣୀ, ଦୂରଦର୍ଶନ ଏବଂ ଓଡ଼ିଆ ଚଳଚ୍ଚିତ୍ର ଜଗତର ଗୀତିକାର ଶ୍ରୀଯୁକ୍ତ ବିନୋଦ କୁମାର ପଶାୟତଙ୍କ ସହ ବରଗଡ଼ ଜିଲ୍ଲା ବାରିକ ସମାଜର ଏକ ସୌଜନ୍ୟମୂଳକ ସାକ୍ଷାତକାର ଅନୁଷ୍ଠିତ ହୋଇଥିଲା। ଏହି ସମୟରେ ଜିଲ୍ଲା ସଭାପତି ଶ୍ରୀ ବଳଦେବ ବାରିକ, ଜିଲ୍ଲା ସମ୍ପାଦକ ଶ୍ରୀ ଘନ ବାରିକ, ଅଶୋକ ପଶାୟତ, ଲାଭ ବାରିକ ଓ ସିବିଲ ବାରିକ ଉପସ୍ଥିତ ଥିଲେ। ସମାଜ ପକ୍ଷରୁ ଏକ ଗୁରୁତ୍ୱପୂର୍ଣ୍ଣ ସୂଚନା ମାଧ୍ୟମରେ କୁହାଯାଇଛି ଯେ ଆଜି ପର୍ଯ୍ୟନ୍ତ ରାଜ୍ୟ ସରକାରଙ୍କ ତରଫରୁ ଅଣଦେଖା କରାଯିବା ସହିତ କୌଣସି ପୁରସ୍କାର କିମ୍ବା ଉପାଧି ଦିଆଯାଇ ନାହିଁ। ଶ୍ରୀ ବିନୋଦ କୁମାର ପଶାୟତ ଜନସାଧାରଣଙ୍କ ସୁଖ ଦୁଃଖରେ ଦୂରଦର୍ଶନ ଓ ରେଡିଓ ମାଧ୍ୟମରେ କବିତା, ସଙ୍ଗୀତ ପ୍ରସାରଣ କରିଆସିଛନ୍ତି।
ମୋ ନାଁ ବଳଦେବ ବାରିକ।
ଆପଣ କାଣା କାର୍ଯ୍ୟରତ କରୁଛନ୍, କାଣା?
ବରଗଡ଼ ଜିଲ୍ଲା ବାରିକ ସମାଜ ସଭାପତି। ଆଜି ଆମ ବରଗଡ଼ ଜିଲ୍ଲା ବାରିକ ସମାଜ ଗୋଟେ ସୌଭାଗ୍ୟ ଦିନ। ଆଜି ସମ୍ବଲପୁର ଦିବସରେ ଆମର ପଶ୍ଚିମ ଓଡ଼ିଶାର ଗର୍ବ ଏବଂ ଗୌରବ, ଆମ ଜାତିର ଟେକ ଏବଂ ସୁହୃଦୟ ସେଇ ବିନୋଦ ପଶାୟତକୁ ଆମେ ଆଜି ପାଇକରି ଆମେ ନିଜକୁ ଗର୍ବିତ ମନେ କରୁଛୁ। ଆଜି ଆମକୁ ସମୟ ଦେଇଥିବାରୁ ଆମେ ତାଙ୍କଠାରେ କୃତଜ୍ଞ ହେଉଛୁ, ଧନ୍ୟବାଦ ଦେଉଛୁ। ବରଗଡ଼ ଜିଲ୍ଲା ବାରିକ ସମାଜ ତାଙ୍କଠାରେ ଚିର କୃତଜ୍ଞ ହୋଇ ରହିବେ ଆମକୁ ଏହି ସମୟ ଦେବା ପାଇଁ। ଧନ୍ୟବାଦ।
ମୋ ନାଁ ଘନଶ୍ୟାମ ବାରିକ। ମୁଇଁ ବରଗଡ଼ ଜିଲ୍ଲା ସମ୍ପାଦକ ଭାବରେ କାମ କରୁଛି। ଆଜି ଗୋଟେ ସୌଭାଗ୍ୟର ଦିନ ଯେ ଶ୍ରୀଯୁକ୍ତ ଆମର ବିନୋଦ ଆଜ୍ଞାକୁ ଆଜି ପାଇଛେ। ଆଉ ଆଜି ହେଉଛି ବନ୍ଧୁତ୍ୱର ଦିନ, ସମ୍ବଲପୁରୀର ଦିନ। ସମ୍ବଲପୁର ମାଟିରୁ ଆସିକରି ସେ ବରଗଡ଼କେ ପାଦ ଦେଇଛନ୍। ଆମେ ତାଙ୍କୁ ପାଇକରି ବହୁତ ଖୁସି ଅଛୁ। ଆଉ ସେ ଗୋଟେ ମହାନ ବ୍ୟକ୍ତି ଆମର ବାରିକ ସମାଜ ଲାଗି। ସେ ଜଣେ ଗୀତିକାର, ଧର୍ମପରାୟଣ, ସରଳ, ନିଷ୍ଠାପର ଏବଂ ବହୁତ ପଙ୍କ୍ଚୁଆଲିଟି ଲୋକ। ତାଙ୍କୁ ପାଇକରି ଆଜି ଆମେ ବହୁତ ଧନ୍ୟ ମନେ କରୁଛୁ ବାରିକ ସମାଜ, ଆଉ ତାଙ୍କୁ ଆମେ ସ୍ୱାଗତ ବି କରୁଛୁ। ସେ ଆମର ସମ୍ବଲପୁରର ବହୁତ ଯେନ୍ଟାକି ପପୁଲାର ଗୀତ "ହାୟ କୃଷ୍ଣ ହାୟ କୃଷ୍ଣ ବୋଲି ଯାଉ ମୋ ଜୀବନ, ଯାଉ ମୋ ଜୀବନ ଗା", ଏଇଟା ତାଙ୍କର ଲେଖା। ଆଉ ବି ଅନ୍ୟାନ୍ୟ ଗୀତ ବହୁତ ସେ ନିଜେ କହିବେ ତାଙ୍କର ଜୀବନୀ ଉପରେ। ଆଉ ମୁଁ ଏତିକି କହିବି।
ବରଗଡ଼ରୁ ଦୟାସାଗରଙ୍କ ରିପୋର୍ଟ, ଆମହକନ୍ୟୁଜ।